କେନ୍ଦ୍ର ସରକାରଙ୍କ ରାଜ୍ୟ ପ୍ରତି ଅବହେଳିତ ମନୋଭାବ, ଗରିବ ମାରଣ ନୀତିକୁ ନେଇ ନାଉଗାଁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ନାଉଗାଁ ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ପ୍ରତିବାଦର ସଭା। କେନ୍ଦ୍ର ସରକାରଙ୍କ ରାଜ୍ୟ ପ୍ରତି ଅବହେଳା, ଯେପରିକି ଚାଷୀ ମୂଲ୍ୟାଙ୍କ 5 କିଲୋ ଚାଉଳକୁ ବନ୍ଦ କରିବା, ତା ସହିତ ଗରିବ ଖଟିଖିଆ ଲୋକମାନଙ୍କ ଇନ୍ଦିରାବାସକୁ କାଟିବା, ରାଜ୍ୟ ବିଭିନ୍ନ ପ୍ରକାର ମୋଟା ଅଙ୍କର ଟିକସ ନେଇ ରାଜ୍ୟକୁ ଅବହେଳିତ କରିବା ପ୍ରତିବାଦରେ ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ନାଉଗାଁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରତିବାଦର ସଭା କରାଯାଇଥିଲା। ଏହି ପ୍ରତିବାଦର ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଜ୍ୟୋତିଷ ଚନ୍ଦ୍ର ଦାସ ଯୋଗ ଦେଇଥିବା ବେଳେ ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି ପ୍ରକାଶ ବସ୍ତିଆ, ଜିଲ୍ଲା ପରିଷଦ ସଭ୍ୟା ନମିତା ସ୍ୱାଇଁ, ବ୍ଲକ ଆତ୍ମ କମିଟି ଚେୟାରମ୍ୟାନ୍ ବସନ୍ତ ପାଢ଼ୀ, ଜିଲ୍ଲା ଉପସଭାପତି ନଟବର ପ୍ରଧାନ ସହିତ ବ୍ଲକର କର୍ମୀ ଓ ବରିଷ୍ଠ ନେତୃମଣ୍ଡଳୀ ଯୋଗ ଦେଇଥିଲେ। ପ୍ରତିବାଦ ସଭାରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ କର୍ମୀମାନେ ସ୍ୱର ଉତ୍ତୋଳନ କରିବା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ମୁଁ ପ୍ରକାଶ ଚନ୍ଦ୍ର ବସ୍ତିଆ, ବିଜୁ କୃଷକ ଜନତା ଦଳର ଜିଲ୍ଲା ସଭାପତି ଜଗତସିଂହପୁରର। ଆଜି ଯେଉଁ ତିନୋଟି ମୁଖ୍ୟ ଉଦ୍ଦେଶ୍ୟରେ ବିଜୁ ଜନତା ଦଳ ରାସ୍ତାକୁ ଓହ୍ଲେଇଛି କେନ୍ଦ୍ର ସରକାର ବିରୁଦ୍ଧରେ, କେନ୍ଦ୍ର ସରକାର 10 କେଜି ଚାଉଳ ବଦଳରେ ଯେଉଁ 5 କେଜି ଚାଉଳ ଦେଉଛନ୍ତି, ତାର ପ୍ରତିବାଦ କରିବୁ। ଆମେ କରୁଛୁ, ଆହୁରି ଗାଁ ଗହଳିକି ଯିବୁ, ପ୍ରତ୍ୟେକ ଲୋକଙ୍କ ଦୁଆର ମୁହଁକୁ ଯିବୁ, ପ୍ରତ୍ୟେକ ଲୋକଙ୍କ ପାଖରେ ଏ ଖବର ପହଞ୍ଚେଇବୁ ଯେ ନବୀନ ବାବୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଭାଗ୍ୟ ବିଧାତା ଭଳି ଆମେ ସମସ୍ତେ କହୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଆମେ ଗାଁ ଗହଳିକି ଯିବୁ। ଏବଂ ଇନ୍ଦିରା ଆବାସକୁ ଗୋଟିଏ ଲୋକ, ଗରିବ ଲୋକଟିଏ, କିଏ ପାନ ବେପାର କରୁଛି, କିଏ କ୍ଷୀର ବେପାର କରୁଛି, କିଏ ଗୁଅ ବେପାର କରୁଛି, କିଏ ବେପାର ପାଇଁ ତାର ଶୁଖୁଆ ବେପାର କରୁଛି, ସେ ଯାଉଛି ଯେତେବେଳେ ଖଣ୍ଡେ ଲୁନା ଧରିକିରି, ସେଇ ଗ୍ରାଉଣ୍ଡରେ କେନ୍ଦ୍ର ସରକାର ତାର ଇନ୍ଦିରା ଆବାସଟି କାଟି ଦେଇଛନ୍ତି।
ଆଜି କେନ୍ଦ୍ର ସରକାରଙ୍କ ଗରିବ ମାରଣ ନୀତି ବିରୁଦ୍ଧରେ ପ୍ରତିବାଦ କରି ଆଜି କେବଳ ନାଉଗାଁ ବ୍ଲକ ନୁହଁ, ଓଡ଼ିଶାର 314ଟି ବ୍ଲକ, 30ଟା ଜିଲ୍ଲା ହେଡ଼କ୍ୱାର୍ଟରରେ ବିଜୁ ଜନତା ଦଳ ପକ୍ଷରୁ ଧାରଣା ଦିଆଯାଇଛି ଏବଂ ଏଠି ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମାନପତ୍ର ଦିଆଯିବ। କେନ୍ଦ୍ର ସରକାର ଯେଉଁ ଏବେ 5 ଟଙ୍କିଆ ଚାଉଳ କାଟିଦେଲେ, ଟଙ୍କିକିଆ ଚାଉଳ କାଟିଦେଲେ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବହୁତ କାଟଛାଟ କରିଛନ୍ତି, ଧାନର MSP rate ବଢ଼ାଇବା ପରିବର୍ତ୍ତେ କାଟୁଛନ୍ତି, ୟାର ପ୍ରତିବାଦ କରି ଆଜି ବିଜୁ ଜନତା ଦଳ ପରେ ଧାରଣା ଦିଆଯାଉଛି ଏବଂ କେନ୍ଦ୍ର ସରକାର ଆମ ଦାବି ପୂରଣ ନ କଲା ପର୍ଯ୍ୟନ୍ତ ଏମିତି ଧାରଣା ଚାଲୁ ରହିବ।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 ଓଡ଼ିଶା।